ଅପରାଧୀ ମୁହିଁ। ନିଜ ଦୋଷକୁ ମାନିଗଲା ପରେ ଏତେ ମାର କାଇଁ? ସତ କହୁଛି, ହାତ ଯୋଡୁଛି, ଅପରାଧୀ ମୁହିଁ, ଅପରାଧୀ ମୁହିଁ। ବିଲାପି ଲହୁ କାହାର ନା କାହିଁକି ଶୋଧିବା ପାଇଁ ମୁଁ ଆସିଛି। ଯେତେ ମାରିଲେ କେବେ ବି କହିବିନି କିଛି, ପରର ପାଇଁ ଆଜି ମରିବି ପଛେ ଅପରାଧୀ କିଏ, ମରିବି ପଛେ ଅପରାଧୀ କିଏ କହିବିନି, ଅପରାଧୀ ମୁହିଁ।
ସାର୍, ସେ ତ ନିଜେ ବଳାତ୍କାର କରିଥିବା କଥାକୁ ସ୍ୱୀକାର କରୁଛି।
କେମିତି ମାନିବି? ଚୁମକିର ମେଡିକାଲ କହୁଛି ଶକ୍ତି ଚୁମକିକୁ ବଳାତ୍କାର କରିଲେ।
ଦେଖନ୍ତୁ ସାର୍, ମୁଁ ଆଉ ଜଣେ ସାକ୍ଷୀକୁ ନେଇ ଆସିଛି। ସେ କଣ କହୁଛି ଶୁଣନ୍ତୁ।
ତାକୁ ବଳାତ୍କାର କରିଛି ସାର୍। ମୁଁ ସତ କହୁଛି ସାର୍, ମୁଁ ସତ କହୁଛି।
ଏଇଲେ ସାର୍, ଏଇ ସେ ବଳାତ୍କାରୀ।
ନାଇଁ ସାର୍ ନାଇଁ, ଏସବୁ ମିଛ। ମୋ ପୁଅ କେବେ ଏମିତି କାମ କରିପାରିବନି ସାର୍। ମୋ ପୁଅ ଭାରି ଭଲ। ଏମାନେ ମୋ ପୁଅକୁ ଫସେଇ ଦେଇଛନ୍ତି। ମତେ ବି ବିନା ଦୋଷରେ ଜେଲ ପଠେଇ ଦେଇଥିଲେ ସାର୍। ମୋ ପୁଅକୁ ଡାକନ୍ତୁ, ମୁଁ ତା ସହିତ କଥା ହେବି।
କିରେ କୈଳାସ, ତୋତେ ଜେଲରୁ କିଏ ବାହାର କଲା? ତୁ ଜେଲରେ ରହି ପୁରା ପାଗଳ ହେଇଯାଇଛୁ ଭାଇ।
ନୁହେଁ, ତୁମେ ମାନେ ପାଗଳ ହେଇଯାଇଛ ସାର୍। ମୋ ପୁଅକୁ ଡାକନ୍ତୁ ସାର୍, ସେ ସବୁ ସତ କଥା କହିବ ସାର୍। ହଁ ସାର୍, ସବୁ ସତ କଥା କହିବ। ହେ ଶକ୍ତି, ଏମିତି କାହିଁକି କଲୁ ବାବା? ଆରେ ମୁଁ ଯେମିତି ମଣିଷ ମାରି ବର୍ଷ ବର୍ଷ ଜେଲ ଯାଇଥିଲି, ତୁ ବି ଠିକ ସେମିତି ଚୁମକିକୁ ବଳାତ୍କାର କଲୁ ନା? ଆରେ କାହିଁକି ଏମିତି କଲୁ ବାବା? ଆରେ କାହିଁକି?
ଏଇ ବଦମାସ ଟୋକାଟା ମୋ ଝିଅର ଇଜ୍ଜତ ନେଇଛି ସାର୍। ନେଇଯାଆନ୍ତୁ ସାର୍, ତାକୁ ନେଇଯାଆନ୍ତୁ।
ଏଇଲେ ତ ସାର୍, ବାପ କହୁଛି, ଝିଅ କହୁଛି, ଆସାମୀ ମଧ୍ୟ କହି ସାରିଛି ସାର୍। ଆଉ କିଏ କହିବ ସାର୍, କିଏ କହିବ?
କିନ୍ତୁ ଚୁମକିର ମେଡିକାଲ କହୁଛି ଶକ୍ତି ଚୁମକିକୁ ବଳାତ୍କାର କରିଲେ। କିନ୍ତୁ ତମେ ତମ ବୋଉ ନିଜେ ପାଆନ୍ତି ଅଛୁ ଏଠି ଚାଲ।
ଶକ୍ତି, ଚାଲ ବାବା, ଆମେ ଏଠାରୁ ପଳେଇବା। ଆରେ ଚାଲ।
ନା, ମୁଁ କୁଆଡ଼େ ଯାଇପାରିବିନି। ଚୁମକିକୁ ମୁଁ ବଳାତ୍କାର କରିଛି, ମୁଁ ବଳାତ୍କାର କରିଛି।
ନାଇଁ, ତୁ ମିଛ କହୁଛୁ।
ଆରେ ମିଛକୁ ସତ ବୋଲି କହିବାକୁ କିଏ ତତେ ଶିଖେଇଛି ରେ ବାବା? ଆରେ ଚାଲ, ମୋ କଥା ମାନ। ଆରେ ମୁଁ କୁଆଡ଼େ ଯାଇପାରିବିନି, ମୁଁ ଏଇଠି ରହିବି। ଆରେ ଏଇଠି ରହିଲେ ତତେ ଜେଲ ହେଇଯିବ ରେ, ସାରା ଜୀବନ କାନ୍ଦି କାନ୍ଦି ମରିବୁ। ଆରେ ମିଛକୁ ସତ ବୋଲି କହିବାକୁ କିଏ ତତେ ବାଧ୍ୟ କରିଛି ରେ? ଆରେ କହ, କିଏ ତତେ ଶିଖେଇଛି? ଆରେ କହ, କିଏ ତତେ ଶିଖେଇଛି? ଆରେ କହ, ଆରେ କହ।
ବାପା ସ୍ୱର୍ଗଠୁ ବଡ଼। କଥାରେ ଅଛି, ବାପା ଥିଲା ମୋ ସଭାରେ ହାରେ ନା। ହେଲେ ଆଜି ମୋ ବାପା ଥାଇ ମଧ୍ୟ କାହିଁ ତମେ ଜେଲ ଯାଇଥିଲ? କାହା କଥାରେ ପଡ଼ି ତମେ ଜେଲ ଯାଇଥିଲ? ଆରେ ମିଛରେ ମିଛରେ ଜେଲ ଯିବା ପୂର୍ବରୁ ତମର ଏ କଥା ଟିକେ ମନେ ପଡ଼ିଲାନି କି ଘରେ ଗୋଟେ ମା ଛେଉଣ୍ଡ ପୁଅ ଅଛି, ତମେ ଜେଲ ଚାଲିଗଲା ପରେ ତାର ଅବସ୍ଥା କଣ ହବ, ସେ କୋଉଠି ରହିବ, ସେ କେମିତି ବଞ୍ଚିବ? ଆରେ କାହିଁ କେମିତି କଲା ବାପା? ଆରେ କାହିଁ କେମିତି କଲା?
ଆରେ ନା, ମୁଁ ସବୁ ସତ କଥା କହିଦେବି, ନହେଲେ ଶକ୍ତିର ଜୀବନ ସହିତ ମୋ ଝିଅର ଜୀବନ ବି ନଷ୍ଟ ହେଇଯିବ। ମୁଁ କାହା କଥା ଶୁଣିବିନି, ମୁଁ ପୋଲିସ ଆଗରେ କହିବି, ମୁଁ ସବୁ ସତ କଥା କହିଦେବି। ହଁ, ମୁଁ ନିଶ୍ଚୟ କହିବି, ମୁଁ ସବୁ ସତ।
ଓଇ ଶଳା, ତୁ ପୋଲିସକୁ ସତ କଥା କହିବୁ? ମୁଁ ଜାଣିଛି ତୁ କେତେବେଳେ ପୋଲିସ ଆଗରେ କତଟା ହଲୁଡ଼ା କହିବ ବା। ସେଇଥିପାଇଁ ମୁଁ ତ ପଛରେ ବୁଲିବାକୁ ପଡୁଛି ବା। ଭାଇ ଚାଲ, ଯାହା କହିବା କଥା ମୋ ଭଉଣୀ ପାଖେ କହିବ। ଯାଉଛୁ ନା ଦେଖିବ ବା, ଚାଲ।
ଶକ୍ତି, ଚାଲ ବାବା, ଆମେ ଏଠାରୁ ଚାଲିଯିବା, ଏମାନଙ୍କ ସାମ୍ନାରୁ ବହୁତ ଦୂରକୁ ଚାଲିଯିବା। ଆରେ ଚାଲ।
ନା ନା, ଆପଣମାନେ କୁଆଡେ ଯାଇପାରିବେନି। ମୁଁ ଥିବା ଯାଏଁ ଆପଣଙ୍କର କିଛି ବି ହବନି। ଚାଲ ବାପା, ଆପଣ ଗାଡିରେ ବସନ୍ତୁ, ମୁଁ ଶକ୍ତିକୁ ନେଇ ଆସୁଛି। ଚାଲ।
ଠିକ ଅଛି ମା, ଠିକ ଅଛି।
ମୁଁ ଥିବି ପାଖେ ତୋର, ତୁ ଥିବୁ ପାଖେ ମୋର। ମୁଁ ଥିବି ପାଖେ ତୋର, ତୁ ଥିବୁ ପାଖେ ମୋର। ତୋତେ ନ ଦେଖିଲେ ଜମା ଭଲ ଲାଗେନି, ଭଲ ଲାଗେନି।
କଣ ଦିଦି, ତମ ହାତରେ ଶଙ୍ଖା, ମଥାରେ ସିନ୍ଦୁର, ତମେ କୋଉଦିନ ବାହା ହେଲ?
ଯୋଉଦିନ ତୁ ଚୁମକିକୁ ବଳାତ୍କାର କଲୁ, ସେଇଦିନ ମୁଁ ଶଙ୍ଖା ସିନ୍ଦୁର ପିନ୍ଧିଲି। ଯୋଉଦିନ ପୋଲିସ ତତେ ବାନ୍ଧି ନେଲା, ସେଇ
ଦିଦି, ତମ କଥା ମୁଁ କିଛି ବୁଝିପାରୁନି।
ଯୋଉଦିନ ଥାନାରେ ମୁକୁଳେଇବା ପାଇଁ କେସ୍ କଲି ଆଉ ମେଡିକାଲ ରିପୋର୍ଟକୁ ଚ୍ୟାଲେଞ୍ଜ କଲି, ସେଇଦିନ ମୁଁ ତୋ ସ୍ତ୍ରୀ ହେଇଗଲି।
ନାଇଁ ଦିଦି, ଏମିତି କେବେ ହେଇପାରିବନି।
ଇତି ପରା ହେଇସାରିଛି।
ନାଇଁ ନାଇଁ, ଆରେ ଏ କଥା ତ ମା ଜାଣିଲେ ମତେ ମାରି ଦେବେ।
ଆରେ କାହିଁକି ମାରିବେ? ଏବେ ତୋ ସ୍ତ୍ରୀ, ତୋ ହାତ ଧରି ବାଟ ଚାଲିବାର ତୁ ହଉଛୁ ମୋର ସବୁ କିଛି, ଆଉ ତୁ ହଉଛୁ ମୋର ଶେଷ ଠିକଣା। ହଁ, ମୋର ଶେଷ ଠିକଣା ଶକ୍ତି।